Welcome ଅଛି ଆମ ଚ୍ୟାନେଲ୍ ଜଗନ୍ନାଥ ଏକ୍ସପ୍ରେସକୁ। ତ ଆଜି ଗୋଟେ ମୁଁ ବ୍ଲଗ୍ ବନାଇବାକୁ ଯାଉଛି। ସେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ତ ଲେଟ୍ ହେଲାଣି, ମୁଁ ଖାଇ ପିଇକି ଗାଧେଇ ପାଧେଇ ଗାଧେଇ ବି ଯାଉଛି। ଏବେ 8ଟା ହେଇଛି। ତ ମୁଁ ଦାନ୍ତ ଘଷିଛି, ଖାଇସାରିଛି। ତାପରେ ଏବେ ଯାଉଛି ଗାଧେଇବି, ତାପରେ ରେଡ଼ି ସ୍କୁଲ ଯିବି। ମମି ଆଜି କ'ଣ କରିବ ଆପଣମାନଙ୍କୁ ଦେଖେଇବ।
ଦେଖନ୍ତୁ, ଏଇଟା ଖଟା ଶାଗ ଆଣିଛନ୍ତି। ଏଇଟା ଭାତ ପକେଇ ମୁଁ କାଞ୍ଜି କରିବି, ବଢ଼ିଆ ଲାଗିବ, ଟେଷ୍ଟି ଖଟା ଶାଗ। ମୁଁ ବି ଜାଣିନଥିଲି ଏଇଟା ଖଟା ଶାଗ କେମିତି ହୋଇଥାଏ, କିନ୍ତୁ ଆଜି ଆଣିଛନ୍ତି। ଏଇଟା କାଟି ନେବି, ଭଲକି କାଟି ନେବି, ଏଟାକୁ ଖଟା କରିବି। ଏଠି ମାଟି ଆଳୁ ମୁଁ ଯୋଗାଡ଼ିଛି, ମାଟି ଆଳୁ ବି ଯୋଗାଡ଼ିଛି। ଆଳୁ ଚାଉଳ ପକେଇକି ତାକୁ ପିଠଉ ଭଜା କରିବି। ଏଠି ମୁଁ ଶିମ୍ବ ବି କାଟି ନେଇଛି, ଶିମ୍ବ ବି ଭଜା କରିବି। ଏବେ ସିଝେଇବାକୁ ବସେଇଦେବି। ପାଣି ମୁଁ ପକେଇ ଦେଇଛି ସିଝିବା ପାଇଁ। ଏଠି ଶିମ୍ବ ମୁଁ ପକେଇଲି, ମାଟି ଆଳୁ ବି ପକେଇଲି। ଏଥିରେ ଲୁଣ ହଳଦୀ ପକାଇଦେବା, ଗୋଟେ 2 ଚାମଚ ହଳଦୀ ପକାଇଦେଲି, ସିଝିଯିବ। ଲୁଣ ବି ପକାଇଦେବା, ସିଝିଯିବ। ଦେଖନ୍ତୁ, ତାକୁ ଘୋଡ଼ ପକାଇଦେବି। ଗାଁରୁ କ'ଣ କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ। ଏଇଟା ହେଉଛି ବିଟ୍, ଏଇଟା ହେଉଛି ଫୁଲ ଓଲକୋବି, ଏଇଟା ତ ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ହେଉଛି ମାଟି ଆଳୁ। ଦେଖନ୍ତୁ କେତେ ଜାଗା ଗାଁରୁ ସବୁ ଆସିଛି, ବସ୍ରେ ପଠାଇ ଦେଇଥିଲେ। ଦେଖନ୍ତୁ କେତେ ଜାଗା ଇଏ ଆଣିଛନ୍ତି। ବିଟ୍ କୋବି ତ ଦେହ ପାଇଁ ବହୁତ ଭଲ। ଏଇଟା ଓଲକୋବିଟା ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ ଖାଇବାକୁ। ଏଇଟା ଯାହା ଭଜା କଲେ ବି ଖାଇହେବ, ତରକାରୀ କଲେ ଖାଇହେବ, କଷା କଲେ ଖାଇହେବ, ସବୁ ପ୍ରକାର ଏଇଟା ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ପାଳଙ୍ଗ ଶାଗ, ଗାଁରୁ ଆସିଛି ବି। ଏଇଟା ହେଉଛି ଧନିଆ ପତ୍ର, ଗାଁରୁ ଆସିଛି। ଏଇ ଶାଗଟା ଆମେ କଲେ ଖଟା ଶାଗ, ଏଇଟା ପାଳଙ୍ଗ ଖଟା ଶାଗ। ପାଳଙ୍ଗର ଖଟା ଶାଗ ଥିଲା ବୋଲି ମୁଁ ଜାଣିନଥିଲି। ଏଇଟା ଭଲ କାଟି ଆଣି ଧୋଇ ଆଣିଛି। ଏଟାକୁ ମୁଁ ଏବେ କରିବି ଭାତ ଅରୁଆ ଚାଉଳ ପକାଇକି। ଚାଲନ୍ତୁ କ'ଣ କରିବା। ଦେଖନ୍ତୁ, ଅରୁଆ ଚାଉଳ ଏତିକି ପାଣିରେ ପକାଇ ଯାଉଛି, ମୁଁ ସବୁ ବାଟି ଆଣିବି। ଦେଖନ୍ତୁ, ମୁଁ ଏଟାକୁ ତ ରେଡ଼ି କରିଦେଲିନି, ସିଝିବାକୁ ବସେଇବି। ଚାଉଳ ଟିକେ ଲୁଣ ହଳଦୀ ପକାଇକି ପକାଇ ଦେଉଛି। ଶାଗ ସବୁ ସିଝିବାକୁ ବସେଇଦେବି ପ୍ରେସର କୁକର୍ରେ। ସିଝିଗଲା ପରେ ଛୁଙ୍କ ମାରିଲା ବେଳେ ଆପଣଙ୍କୁ ଦେଖେଇବି। ହେଇଗଲାନି, ଅଧା ଅଧା ସବୁ କାଟି ଦେଇଛି। ଦେଖନ୍ତୁ, ବଢ଼ିଆ ରକମ ସିଝି ଯାଇଛି। ଆଉ ଯେଉଁଗୁଡ଼ା ସିଝିନି ସେଇଟା ମୁଁ ପକେଇଛି। ଗୋଟା ଗୋଟା ସବୁ ଅଛି, ଶିମ୍ବ ବି ଫିଟିନି, ଭଲ କିନା ସିଝିଛି। ଦେଖନ୍ତୁ, ଏଠି କେମିତି ପିଠଉ ଗୋଳେଇ ନେଇଛି। ଏଠି ମୁଁ ବସେଇଦିଏ। ଶିମ୍ବ ଭଜା ତ ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଚାଉଳ ପକେଇ ଭାଜିଲେ ପାଟିରୁ ବି ଥରେ ବି ଛାଡ଼ିବନି ଖାଇଲେ। ଦେଖନ୍ତୁ, ଘରେ ବି ଭଲ ଭଲ କଡ଼ା କଡ଼ା କରିକି ଭାଜି ହେଇଗଲାନି, ଭାତ ହେଇଗଲାନି। ମୁଁ ଯାଉଛି ଭାତ ଗାଳିଦେବି। ଦେଖନ୍ତୁ, ଶିମ୍ବ ଭଜା ବଢ଼ିଆ ହେଇକିନା ହେଇଯାଇଛି। ଏବେ ବାହାର କରିଦେବି ଗୋଟେ ଗୋଟେ କରିକି। ବଢ଼ିଆ ହେଇଯାଇଛି ଶିମ୍ବ ଭଜା। ଏଠି ମୁଁ କଡ଼େଇ ବସିଛି, ଖଟା ଭାତ ଫୁଟେଇବି ବୋଲି। ହୁ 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 ହୁ। ଏଥିରେ ତ ତେଲ ତାତିଗଲାନି, ଏଥିରେ ଫୁଟଣ ପକାଇଦେବା। ଦୁଇଟା ଶୁଖିଲା ଲଙ୍କା ତିନିଟା ପକାଇଦେବା। ଏବେ ରସୁଣ ପକାଇଦେବା, ଭୃସୁଙ୍ଗା ପତ୍ର ପକାଇଦେବା। ଏଟା ଭଲ ବି କଡ଼ା କରି ଭାଜି ଆଣିବା। ଏଠି ଆଉ ଗୋଟେ ଭାଡ଼ି ପକେଇଛି, ଦେଖନ୍ତୁ ମାଟି ଆଳୁ। ଦେଖନ୍ତୁ, ଢାଳିଦେଲି, ମୁଁ ଆଉ ଦେଖେଇ ପାରିଲିନି। ଏଠି ବଢ଼ିଆ କିନା ହେଇଯାଇଛି। ଦେଖନ୍ତୁ କାଞ୍ଜି, ଖଟା କାଞ୍ଜି। ଖଟା କାଞ୍ଜି ତ ବଢ଼ିଆ ଟେଷ୍ଟି ହେଇଥାଏ, କିନ୍ତୁ ଏଇଟା ଭଲ କି ପୁରା ହେଇଛି, ପୁରା ରୋମି ଭଳିଆ ଦେଖାଯାଉଛି। ଖାଇଲେ ତ ମୋ ପାଟିରେ ଏତେ ବଡ଼ ନାଳ ବାହାରି ପରିଲାନି, ଖାଇଲା ବେଳକୁ ତ ଯାହା ହେଇଥିବ ଛାଡ଼ନ୍ତୁ। ଖଟା ଶାଗର ଭାତ, ଖଟା ଭାତ କିଏ ଖାଇବେ ଆସନ୍ତୁ, ଆପଣମାନେ ବି ଖାଇବାକୁ ଦିଦି ଆସିଯାଆନ୍ତୁ, ଖଟା ଭାତ ଖାଇବେ। ଖଟା ଭାତ ତ ସମସ୍ତଙ୍କୁ ଭଲ ଲାଗନ୍ତି ଖାଇବାକୁ। ଏଠି ମୁଁ ଘାଣ୍ଟି ଦେଇଛି। ଏଠି ରଖିଛି ରସୁଣ, କଟା ରସୁଣ। ଆହୁରି କିଛି କରିବାର ଅଛି, ଆପଣମାନଙ୍କୁ ଦେଖେଇଦେବି ଏଇଟା କ'ଣ କରିବି। ଏଇଟା ହେଉଛି ମୂଳା ଶାଗ। ମୂଳା ଶାଗ ଆଉ ବନ୍ଧାକୋବି ପତ୍ର, ବୁଢ଼ା ପତ୍ର ଆଉ ଫୁଲକୋବି ବୁଢ଼ା ପତ୍ର। ଦେଖନ୍ତୁ, ଫୁଲକୋବିର ଡାଙ୍ଗ ବି ଅଛି, ଏଇଠି ଡାଙ୍ଗ ବି ଅଛି ଫୁଲକୋବିରେ। ଏଇଟା ମୁଁ ଭାଜିବି, ଏଇଟା ବହୁତ ଭଲ ଲାଗେ ଲୋକମାନଙ୍କୁ। ଏଇଟା ତ କିଛି ଭଲ ଲାଗେନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ମୁଁ କରିବି ଏଇଟା ଶାଗ ଭଜା କରିବି। ଏଇଟା ଫାଷ୍ଟ ମୁଁ ଯାଉଛି ଧୋଇ ଆଣିବି, କାଟି ଆଣିଛି, ଧୋଇ ଆଣିବି। ଧୋଇ ଆଣିକି ଆପଣଙ୍କୁ ସିଝେଇ ସାରିଲା ପରେ ଫୁଟେଇବି। ଏଇଟା ଟିକେ ସିଝା ମାରିଦେଲେ ଭଲ, କାହିଁକିନା ଏଇଟା ବହୁତ ଟିକେ ଡାଙ୍ଗ ଥାଏ, ବହୁତ ସମୟ ଲାଗିଥାଏ ସିଝିବା ପାଇଁ। ସିଝିଗଲା ପରେ ଛୁଙ୍କ ପକେଇଲେ ଟେଷ୍ଟି ତା'ର ଆସିଯାଏ। ଏତେ ଟେଷ୍ଟି ଲାଗେ ଏଇଟା, ଶାଗ ଠାରୁ କମ୍ କେଉଁ ଖରାପ ଇଏଟା ନୁହଁ। ଲୋକମାନେ ଖାଆନ୍ତିନି, ପକେଇ ଫୋପାଡ଼ି ଦିଅନ୍ତି, କିନ୍ତୁ ମୋତେ ଏଇଆ କରିକି ଖାଇବାକୁ ଭଲ ଲାଗେ। ମୁଁ ଆଜି ଏଇଗୁଡ଼ାକୁ କରିକି ଖାଇବି। ଦେହ ପାଇଁ ବି ଏଇଟା ବହୁତ ଭଲ ହେଇଥାଏ। ସବୁ ଜିନିଷ ଆମ ଦେହ ପାଇଁ ଭଲ ହେଇଥାଏ। କରି ଜାଣିଲେ ବହୁତ ଟେଷ୍ଟି ହେବ ଖାଇବା ପାଇଁ। କରିପାରିଲେ ହେଲା, ନ କରି ଜାଣିଲେ ନଷ୍ଟ ହେଇଯାଇଥାଏ। କିନ୍ତୁ ମୁଁ ନଷ୍ଟ କରିବାକୁ ଚାହୁଁନି, ଏଇଟା ମୁଁ କରିଦେବି ଭଲ ରକମ, ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ଏତେ ସିଝିଗଲାନି। ଦେଖନ୍ତୁ, ଏଠି ଚିପିଆ ଏଠି ସିଝିଗଲାନି। ଏଥିରେ ଓହ୍ଲେଇ ନେବା। ଏଥିରେ ତାକୁ ଛୁଙ୍କ ମାରିଦେବି। ଏଇ ଶାଗ ତ ଦେହ ପାଇଁ ବହୁତ ଭଲ ଲାଗିଥାଏ ଖାଇବାକୁ। ରସୁଣ ଫୁଟିଲାନି, ଏଥିରେ ଲଙ୍କା ପକାଇଦେବା, ରସୁଣ ବି ପକାଇଦେବା। ଅଧା ଅଧା ଦେଖେଇ ପାରୁନି, କାହିଁକି ନା ଲମ୍ବା ହେଇଯାଉଛି ଭିଡ଼ିଓ। ଲମ୍ବା ହେଇଗଲେ ଲୋକ ଦେଖିବାକୁ ଭଲ ପାଉନାହାନ୍ତି, ସେଥିପାଇଁ ଅଧା ଅଧା କଟେଇ ଦେବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ଭଲ ରକମ ହେଇଗଲାନି। ଏଥିରେ ଆମେ ପକାଇଦେବା। ଏ ଟେଷ୍ଟି ଏ ଶାଗଟା ବହୁତ ଭଲ ଲାଗେ, କାହିଁକି କରି ଜାଣିଲେ ସୁଆଦ, ନ କରି ଜାଣିଲେ ସୁଆଦ ନାହିଁ। କରି ଜାଣିଲେ ସବୁ ଭଲ ଲାଗିବ, ନ କରି ଜାଣିଲେ କିଛି ଭଲ ଲାଗିବନି। ଏଇଟା ବହୁତ ଭଲ ଲାଗେ, ଆପଣମାନେ କରି ଖାଆନ୍ତୁ। ଏ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଦେଖନ୍ତୁ। ଯେଉଁଠି ଯଦି ଭୁଲ ଭାଲ ହେଇଥିବ, ମୋତେ କ୍ଷମା କରିଦେବେ। ନହେଲେ ଆପଣମାନେ ଯେଉଁଠି ଜାଣି ନ ପାରୁଥିବେ, ଆପଣ ମୋତେ କମେଣ୍ଟ ଦ୍ୱାରା କହିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିଦେବି କେଉଁଟା ଭୁଲ ହେଇଛି, କେଉଁଟା ଠିକ୍ ହେଇଛି, କେମିତି ବି ହେଇପାରିବ। ରେସିପିର ବି ଭଲ ରକମ ବୁଝେଇ ଦେଇପାରିବି। ଆପଣମାନେ ଏଇ ରେସିପିଟା ଆପଣମାନେ ଦେଖନ୍ତୁ। ଏ ରେସିପି ସହଜରେ ହେଇପାରେ, ଅତି ସହଜରେ ବି ହେଇପାରେ। ଦେଖନ୍ତୁ, ଏଠି ମୂଳା ଆଳୁ ଭାଜିଛି, ମୂଳା ବିନ୍ସ ଆଳୁ ଭାଜିଛି। ଏ ଜିନିଷଟା ଏଇଟା ମୁଁ ସକାଳେ ଭାଜି ଦେଇଥିଲି, ଦେଖେଇ ନଥିଲି। ଡାଲି, ମୂଳା ଆଳୁ ଭଜା। ମୋ ପୁଅ ସ୍କୁଲ ଖାଇକି ଗଲେ, ସେଥିପାଇଁ ମୁଁ ଏବେ ଏଇଟା ଦେଖେଇ ଦେଉଛି। ସାଧାର ମୁଁ କେତେ ଜାଗା ଡିସ୍ ବନେଇଛି, ଆପଣମାନେ ତ ଦେଖିପାରିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bye bye.